ଆଜି ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ କିରେଇ ଛକରେ ଏବଂ କିରେଇ ଛକରେ ସୁନ୍ଦରଗଡ଼ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି 15 ତାରିଖ, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରହିବ ଏବଂ ଅଖଚକ ବନ୍ଦ ରଖିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ୟା ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଥର ସେ ଦାବିପତ୍ର ଦେଇ ଆସିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ନା ପ୍ରଶାସନ ପକ୍ଷରୁ ନା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପକ୍ଷରୁ ତାଙ୍କୁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ମିଳିପାରିବ ନାହିଁ, ଯଦ୍ୱାରା କି ଶେଷରେ ବାଧ୍ୟ ହେଇ ଆଜି ରାଜ୍ୟର ଡ୍ରାଇଭର ମହାସଂଘ ସମସ୍ତ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଖଚକ ବନ୍ଦ ରଖିଛନ୍ତି ଏବଂ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ କରିବେ ବୋଲିକି କହିଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି କିଛି କର୍ମକର୍ତ୍ତା, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ନମସ୍କାର, ମୁଁ ସୁଷମନ୍ତ କୁମାର ସାହୁ, ସୁନ୍ଦରଗଡ଼ ସଦର ବ୍ଲକ ସଭାପତି ରୂପେ କାର୍ଯ୍ୟରତ। ଏଇ ଆମେ ଅନେକ ଥର ସରକାରଙ୍କୁ ଆମେ ଦାବି ବି ଦେଇଛୁଁ, ଦେଇ ଆସିଛୁଁ କି ଆମର ଦୁଃଖ ଟିକେ ବୁଝୁନ୍ କହିକରି, କିନ୍ତୁ ଆମର ଦୁଃଖ ସେମାନେ ନି ବୁଝିଲେ, ଯାହାଫଳରେ ଆଜି ଆମର ଏଇ ଡ୍ରାଇଭର ସମାଜ ମାନେ ବାଧ୍ୟତା ହେଇକରି ରାଜରାସ୍ତାକେ ଉତରିଛୁଁ ଆଉ ଆମର ଦାବି ମାନବାର୍ ଲାଗି ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁଁ। ଆଉ ଆମେ ଚାହୁଁଛୁ ଆମର ଯେନ୍ 10 ଦଫା ଦାବି ସରକାର ମାନି ନଉନ୍ ଆଉ ଆମ ଡ୍ରାଇଭର ସମାଜର ଉନ୍ନତି କରୁନ୍ କହିକରି ଆମର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଯିଏକି ଡ୍ରାଇଭର ଜଣକ ଯାହା କିଛି କହୁଥିଲେ, ତାଙ୍କର ପୂର୍ବ ନିର୍ଦ୍ଧାରିତ ଅନେକ ଥର ସେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ସେ 10 ଦଫା ଦାବି ପ୍ରେରଣ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସୁଫଳ ସେ ପାଇପାରିନାହାନ୍ତି। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଭାଇ, ତାଙ୍କୁ ମଧ୍ୟ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ସାର୍, ମୁଁ କହିବାକୁ ଚାହୁଁଛି, ଆମ ଯେତିକି ବି ଡ୍ରାଇଭର ଭାଇମାନେ ଅଛୁ, କୌଣସି ଆକ୍ସିଡେଣ୍ଟ ବି ହେଇଗଲେ ମାନେ ସରକାର ଆମକୁ କିଛି ଦେଉନାହାନ୍ତି। ଯେନ୍ଟାକି ଯେନ୍ ଇନ୍ସୁରାନ୍ସ କରିଛନ୍ତି ସେମାନେ, ସେଥିରେ ଆମର କିଛି ହେଉନି। ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଇଗଲା ମାତ୍ରେ କମ୍ ସେ କମ୍ ତାହାକେ 10 ଲାଖ ଟଙ୍କା ମିଲବାର କଥା। ଗୋଡ଼ ହାତ ଭାଙ୍ଗିଲେ ଆଉ ମରିଗଲେ ମିନିମମ୍ ତ 20 ଲାଖ ଟଙ୍କା ମିଲବାର କଥା, ବାକି ସେଟା ବି ନି ଦେବାର। ସେ କାରଣ ଅନୁଯାୟୀ ଆମେ ସମସ୍ତେ ଅଖଚକ ବନ୍ଦ କରିକିରି ମାନେ ଆମର ଯେନ୍ ଗାଡ଼ି ମଟର ପୁରା ଥୋଇ ଦେଇକିରି ଷ୍ଟେରିଂ ଛାଡ଼ ଆନ୍ଦୋଳନଟା କରୁଛୁ ଆଉ ରୋଡ଼ ରାସ୍ତାରେ ଏଇଟା ଆମେ ସମସ୍ତେ ବସୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ଡ୍ରାଇଭର ଜଣକ କହୁଥିଲେ ଯେ ତାଙ୍କର ଅନେକ ବୀମା ଅଛି, ଯେଉଁଥିରେ କି ରାଜ୍ୟ ସରକାର ବୀମାଭୁକ୍ତ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସେ ସୁଫଳ ପାଇପାରୁନାହାନ୍ତି। ତେଣୁ କରିକିରି ସରକାର ମହାଶୟଙ୍କୁ, ଜିଲ୍ଲାପାଳ ମହାଶୟଙ୍କୁ ସେମାନେ ବାରମ୍ବାର ଦାବିପତ୍ର ଦେଇ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାର ନା ପ୍ରଶାସନ କୌଣସି ଦିଗରୁ ସେ ସୁଫଳ ପାଇପାରିନାହାନ୍ତି, ଯଦ୍ୱାରା କି ଆଜି ଶେଷରେ ବାଧ୍ୟ ହେଇ ଆଜି 15 ତାରିଖ, 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ଧାରଣା ଦେବେ ଏବଂ ଅଖଚକ ବନ୍ଦ ରଖିବେ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏ ଜାରି ରଖିବେ ବୋଲିକି ସେ କହିଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, ଓଡ଼ିଶା ଭଏସ୍ 24।